ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ଆଜିର ବିଷୟ ହେଉଛି ଏପରି ଏକ ଶବ୍ଦ କ୍ୟାରିୟର, ଯାହା ଆପଣ ଆପଣଙ୍କ କର୍ମମୟ ଜୀବନରେ କେତେ ସଫଳ ତାହା ନିର୍ଦ୍ଧାରଣ କରିଥାଏ। ତେବେ କ୍ୟାରିୟରକୁ ନେଇ ଭିନ୍ନ ଭିନ୍ନ ସଂଜ୍ଞା ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ଠାରୁ ଶୁଣିବାକୁ ମିଳିଥାଏ। ଆପଣ ନିଜର କର୍ମମୟ ଜୀବନରେ କ'ଣ କରୁଛନ୍ତି, କିଭଳି କରୁଛନ୍ତି, ଆପଣଙ୍କ ଉପରିସ୍ଥ ଅଧିକାରୀ ତଥା ଆପଣଙ୍କୁ ପ୍ରଶଂସା ବା ନିନ୍ଦା ମିଳୁଛି, ଏହାକୁ ନେଇ କ୍ୟାରିୟର ନିର୍ଦ୍ଧାରଣ ହୋଇଥାଏ। କ୍ୟାରିୟରରେ ସଫଳତାର ସଂଜ୍ଞା ସମସ୍ତଙ୍କ ପାଇଁ ଭିନ୍ନ। ତେବେ ଆସନ୍ତୁ ଜାଣି ରଖିବା କ୍ୟାରିୟରରେ ସଫଳତା ପାଇଁ କେଉଁ ଜିନିଷ ନିହାତି ଆବଶ୍ୟକ। ନମ୍ବର 1, ବୁଦ୍ଧିମାନ ସହ କ୍ୟାରିୟରର ଚୟନ। କୌଣସି ବି କ୍ୟାରିୟରର ଚୟନ କରିବା ପୂର୍ବରୁ ଏହି ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ, କ'ଣ ମୁଁ ଏହି କାମ ପୁରା ଦିନ, ପ୍ରତିଦିନ ଏବଂ କିଛି ବର୍ଷ ଲଗାତାର ଭାବରେ କରିପାରିବି? ଯଦି ହଁ, ତେବେ ଆପଣ ଆଗକୁ ବଢ଼ିପାରନ୍ତି। ଏହା ସହିତ ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ବୁଦ୍ଧିମତ୍ତାକୁ ସୁହାଉଥିବା କାମକୁ ସର୍ବଦା ପ୍ରାଧାନ୍ୟ ଦିଅନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହାର ମୂଲ୍ୟାୟନ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନମ୍ବର 2, ନିଜ କ୍ୟାରିୟର ନିଜେ ଚୟନ କରନ୍ତୁ। ସର୍ବଦା ଆପଣଙ୍କୁ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ପରାମର୍ଶ ମିଳିଥାଏ। ତେବେ ଏପରି ପରାମର୍ଶ ଓ ପରାମର୍ଶଦାତାଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅନ୍ୟ କେହି ଏକ ସଫଳ କ୍ୟାରିୟର ହାସଲ କରିଥିବା ବେଳେ ଆପଣ ସମାନ କ୍ୟାରିୟରରେ ସମାନ ସଫଳତା ପାଇବେ, ଏପରି ଭାବିବା ସମ୍ପୂର୍ଣ୍ଣ ଭୁଲ। କ୍ୟାରିୟରର ଚୟନ ସର୍ବଦା ବ୍ୟକ୍ତିଗତ ନିଷ୍ପତ୍ତି ହେବା ଉଚିତ ଏବଂ ଏହାଦ୍ୱାରା ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମଧ୍ୟ ମିଳିପାରିବ। ନମ୍ବର 3, ନିଜ ସଫଳତାକୁ ମାପ କରନ୍ତୁ। ସଫଳତା ଏପରି ଏକ ଶବ୍ଦ ଯାହାର କୌଣସି ବିଧିବଦ୍ଧ ସଂଜ୍ଞା ନାହିଁ। ତେବେ ବ୍ୟକ୍ତିଗତ ଭାବରେ ଆପଣ କିଭଳି ଉନ୍ନତି ହାସଲ କରୁଛନ୍ତି, ତାହାର ହିସାବ ରଖିବା ଉଚିତ। ଏପରି କରିବା ଦ୍ୱାରା ଆଗକୁ ବଢ଼ିବା ପାଇଁ ପ୍ରେରଣା ମିଳିଥାଏ। ବେଳେବେଳେ ଆପଣ ଗୋଟିଏ ଦିନର କାମକୁ ସଫଳତା ବୋଲି ବିଚାର କରନ୍ତି, କିନ୍ତୁ ମାସ ମାସ, ବର୍ଷ ବର୍ଷର ପ୍ରଦର୍ଶନ ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିପାରିନଥାଏ। ନିଜର ଲକ୍ଷ୍ୟସ୍ଥଳ ଚୟନ କରି ଆପଣ କେତେ ଆଗକୁ ବଢ଼ିଛନ୍ତି, ତାହା ନିଜେ ହିସାବ କରନ୍ତୁ। ନମ୍ବର 4, ସାହାଯ୍ୟ ମାଗିବାରେ ଲାଜ କରନ୍ତୁ ନାହିଁ। ଆପଣ ସବୁକିଛି ଜାଣିଥାଇପାରନ୍ତି, ତେବେ ଅଧିକ ଅଭିଜ୍ଞତା ସହିତ ଅଧିକ ଜ୍ଞାନ ମିଳିଥାଏ। ତେଣୁ ନିଜଠାରୁ ଅଭିଜ୍ଞ ଲୋକଙ୍କୁ ସାହାଯ୍ୟ ମାଗିବାରେ ଲାଜ କରନ୍ତୁ ନାହିଁ। ଅଭିଜ୍ଞ ଲୋକଙ୍କ ସହାୟତାରେ ଆପଣ କ୍ୟାରିୟରରେ ଆଗକୁ ବଢ଼ିପାରିବେ। ଏହାଦ୍ୱାରା କର୍ମକ୍ଷେତ୍ରରେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ନମ୍ବର 5, ଅନ୍ୟକୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଜ୍ଞାପନ କରିବା ଶିଖନ୍ତୁ। ଯଦି କୌଣସି ଉପରିସ୍ଥ ଅଧିକାରୀ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତେବେ ଆପଣ ଧନ୍ୟବାଦ ଜଣାନ୍ତୁ। ଏହା ସହିତ ଯଦି ଭବିଷ୍ୟତରେ ତାଙ୍କର କିଛି ସାହାଯ୍ୟ ଆବଶ୍ୟକ ପଡ଼ୁଛି, ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ବଢ଼ିଥାଏ ଏବଂ ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ ହୋଇଥାଏ। ନମ୍ବର 6, ଭୁଲକୁ ମାନି ନିଅନ୍ତୁ। ସର୍ବଦା କାମ ସମୟରେ ହୋଇଥିବା ଭୁଲକୁ ମାନି ନିଅନ୍ତୁ। ଜଣେ ଯେତେ ଚେଷ୍ଟା କଲେ ମଧ୍ୟ କାମ ସମୟରେ ଛୋଟ ଛୋଟ ଭୁଲ ହୋଇଥାଏ। ପ୍ରଥମରୁ ଏହି ଭୁଲ ଲୁଚାଇବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। ତେବେ ନିଜ ଭୁଲ ଲୁଚାଇବା ପରିବର୍ତ୍ତେ ଏହାକୁ ସ୍ୱୀକାର କରନ୍ତୁ ଏବଂ ସଂଶୋଧନର ରାସ୍ତା ଖୋଜନ୍ତୁ। ନମ୍ବର 7, ନିଜେ କରନ୍ତୁ ନିଜର ପ୍ରଶଂସା। ନିଜକୁ ଭଲ ପାଇବା ବା ସେଲ୍ଫ ଲଭ୍ ଏକ ଭଲ ଜିନିଷ। ଅନ୍ୟ କେହି ଆପଣଙ୍କୁ ପ୍ରଶଂସା କରିବା ସର୍ବଦା ଖୁସି ଦେଇଥାଏ। ତେବେ ଯଦି ପ୍ରଶଂସା ମିଳୁ ବା ନ ମିଳୁ, ନିଜକୁ ନିଜେ ପ୍ରଶଂସା କରି ଆଗକୁ ବଢ଼ନ୍ତୁ। କ୍ୟାରିୟରରେ ଉଚ୍ଚତମ ସୋପାନରେ ପହଞ୍ଚିବା ପାଇଁ ଏହା ସହାୟକ ହେବ। ନମ୍ବର 8, ନିଜକୁ ନିରୁତ୍ସାହିତ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ହେଉ ବା ଜୀବନରେ ଆପଣଙ୍କୁ ନିରୁତ୍ସାହିତ କରିବା ପାଇଁ ଲୋକଙ୍କର ଅଭାବ ନାହିଁ। ତେଣୁ ନିଜେ ନିଜକୁ ନିରୁତ୍ସାହିତ କରିବା ବନ୍ଦ କରନ୍ତୁ। ନିଜ ମନ ମଧ୍ୟରେ ଥିବା ବିଫଳ ହେବାର ଆଶଙ୍କାକୁ ଦୂର କରନ୍ତୁ। ଭୁଲ କଲେ ସ୍ୱୀକାର କରନ୍ତୁ, ସୁଧାରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନମ୍ବର 9, ଅଟକିଥିବା ପରି ଅନୁଭବ କରନ୍ତୁ ନାହିଁ। କ୍ୟାରିୟରରେ ଆପଣ ସଫଳ ନହେଲେ ଏପରି ଏକ ସମୟ ଆସେ, ସେତେବେଳେ ଆପଣ ନିଜର ବୃତ୍ତି ପରିବର୍ତ୍ତନ କରିବାକୁ ଚାହାନ୍ତି। ଆପଣ ଗୋଟିଏ ସ୍ଥାନରେ ଅଟକିଥିବା ପରି ଅନୁଭବ କରନ୍ତି। କ୍ୟାରିୟର ପରିବର୍ତ୍ତନ ପାଇଁ ଆପଣଙ୍କ ନିକଟରେ ଏକାଧିକ କାରଣ ମଧ୍ୟ ରହିଥାଏ। ତେବେ ଏହା ପୂର୍ବରୁ ନିଜକୁ ପଚାରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯଦି ଆପଣ କୌଣସି ଜାଗାରେ ରହିବାକୁ ପସନ୍ଦ କରୁନଥାନ୍ତି, ତାହେଲେ ଆଗକୁ ବଢ଼ନ୍ତୁ। ଆପଣ ଏକ ବୃକ୍ଷ ନୁହନ୍ତି, ଯିଏକି କେବଳ ଗୋଟିଏ ସ୍ଥାନରେ ରହିବ। ନମ୍ବର 10, ନକାରାତ୍ମକ ଭାବନାରୁ ଦୂରେଇ ରୁହନ୍ତୁ। କୌଣସି କାମ ଆରମ୍ଭ କରିବା ପୂର୍ବରୁ କିଛି ଲୋକ ଏହାର ନକାରାତ୍ମକ ଦିଗ ସମ୍ପର୍କରେ ଚିନ୍ତା କରିଥାନ୍ତି। ଏପରି ହୁଅନ୍ତୁ ନାହିଁ ଏବଂ ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଦୁର୍ବଳ କରିଥାଏ। ଏହାଦ୍ୱାରା କେବଳ ଆପଣ ନୁହନ୍ତି, ଆପଣଙ୍କ ଚାରି ପାଖରେ ଥିବା ଲୋକ ପ୍ରଭାବିତ ହୋଇଥାନ୍ତି। ତେବେ ସମସ୍ୟାକୁ ଡରିବା ପରିବର୍ତ୍ତେ ଏହାକୁ ସଫଳତାର ସହିତ ମୁକାବିଲା କରିବା ସମ୍ପର୍କରେ ଚିନ୍ତା କରନ୍ତୁ। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।